ହାଇ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ, ଜୟ ଶ୍ରୀରାମ। ଆଜି ହେଉଛି ଜାନୁଆରୀ 22 ତାରିଖ। ଆଜି ଶ୍ରୀରାମଙ୍କର ମନ୍ଦିର ଉଦ୍ଘାଟନ ଆଜି ଦ୍ୱିତୀୟ ଦୀପାବଳି ରୂପରେ ପାଳନ କରାଯିବ। ତ ସେଥିପାଇଁ ସମସ୍ତେ ରେଡ଼ି ଅଛନ୍ତି ତ? ତ ସାଙ୍ଗମାନେ, ଆଜି ତ ହେଉଛି ରାମ ମନ୍ଦିରଙ୍କର, ମାନେ ରାମ ମନ୍ଦିର ଆଜି ଉଦ୍ଘାଟନ ହେବ। ତ ସେଥିପାଇଁ ଆଜି ଦୀପାବଳି ବି ପାଳନ ହେବ। ତ ସେଥିପାଇଁ ଆମର ଆଜି ଦୀପ ଆଉ ସବୁ ନେଇକି ଆସିବା ସନ୍ଧ୍ୟାରେ। ତ ଆପଣମାନେ ସବୁ ଦୀପ ସବୁ ନେଇକି ଆସିଲେଣି ନା ନାହିଁ? ଆଉ ଆଜି ସମସ୍ତେ ଭଲରେ ଦୀପାବଳି ସବୁ ପାଳନ କରିବେ। ତ ଚାଲନ୍ତୁ ଦେଖିବା ଆଜି ସବୁ କେମିତି କେମିତି ସବୁ ପାଳନ ହେଉଛି, କେମିତି ସବୁ ଦୀପ ଲାଗୁଛି ଆଜି। ତ ସବୁ ଆଗକୁ ଆଗକୁ ଦେଖିବା। ଆଉ ଏବେ ତ କିଛି ଜଣା ପଡ଼ୁନି, ଦିନ ବେଳେ ସବୁ ତ ଜଣା ପଡ଼ିବ ସନ୍ଧ୍ୟାରେ। ତ ଚାଲନ୍ତୁ ଦେଖିବା ଆଜି ସବୁ କ'ଣ କ'ଣ ହେଉଛି। ଆଉ ଦେଖନ୍ତୁ, ଚାନ୍ଦିନୀ ଆଜି ସକାଳୁ ସକାଳୁ ଉଠିକି କ'ଣ କରୁଛନ୍ତି। କ'ଣ ସେ ବିରି ଧୋଇଛନ୍ତି, ସେ ଆଜି ବରା ଛାଣିବେ। ବରା କ'ଣ ବରା ଛାଣି ଆଉଛି?
ହଁ, ମୁଁ ତିନି ଥର ଛାଣିଲିଣି ବରା।
ତିନି ଥର? ମୁଁ
ନାଇଁ, ମତେ ଆଉନଥିଲେ ଯେ। ଯେତେବେଳେ ଶାଶୁଘର ଆଇଲି ସେତେବେଳେ ଆଇଲା।
ଶାଶୁଘର ଆଇଲ? କୋଉଠି ଗଲ ଶାଶୁଘର?
ତମ ଘରେ ଯେତେବେଳେ ଆଇଲି ସେତେବେଳେ ତମ ଘରେ ଶିଖିଲି, ମତେ ଆଉନଥିଲା। ଆମ ଘରେ ମତେ ଆୟା ନାହିଁ।
ବିରି ଧୋଇନ ଆହୁରି?
ନାଇଁ, ସରିଗଲାଣି, ଅଧା ଚୋପ ବାହାରି ପଡ଼ିଲାଣି।
ଆହୁରି ଅଛି? ଆହୁରି କେତେ ଚୋପା ଅଛି?
ହଁ, ଆଉ ଟିକେ ବାହାରି।
ତ ସାଙ୍ଗମାନେ, ଆଗକୁ ଭିଡ଼ିଓଟା ଦେଖିବା ପୂର୍ବରୁ ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ବି ପ୍ରେସ୍ କରିଦିଅନ୍ତୁ, କାହିଁକିନା ଚ୍ୟାନେଲରେ ଯିଏ ନୂଆ ଅଛନ୍ତି ସେମାନଙ୍କ ପାଖକୁ ମୋ ଭିଡ଼ିଓ ପହଞ୍ଚି ପାରୁନଥିବ। ତ ଚାଲନ୍ତୁ ଦେଖିବା ତାଙ୍କର ଆଜି ସେ ବରା ଛାଣିବେ, ତାଙ୍କର ପ୍ରୋସେସ୍ କ'ଣ କ'ଣ। ଚାଲନ୍ତୁ ଦେଖିବା ସେ କ'ଣ କ'ଣ ସବୁ ଆଗକୁ କରୁଛନ୍ତି। ଠିକ୍ ଅଛି। ତ ଦେଖିପାରୁଥିବେ, ସେ ତାଙ୍କର ବିରି ପାଖାପାଖି ପୁରା ଧୋଇ ସାରିଲେଣି ଅଧା ଅଧି, ଆଉ ଟିକେ ଟିକେ ଅଛି ବି। ପୁରା ଚୋପା ବି ଛାଡ଼ି ସାରିଲାଣି, ଛାଡ଼ିଗଲାଣି ସବୁ ଚୋପା। ସେ ସକାଳୁ ଉଠି ଗାଧେଇ ପାଧେଇ ପୁରା ତାଙ୍କର ସେ ପ୍ରୋସେସ୍ ଲାଗି ସାରିଲେଣି। ହେଲା କି ମୁଁ ଶୋଇଛି, ସେ ଉଠିକି ଗାଧେଇକି ତାଙ୍କର କାମ ଅଧା ସାରିଦେଲେଣି। ତାପରେ ମୋତେ ସେ ଉଠଉଛନ୍ତି, ଉଠ ବରା ଖାଇବ ଗଲା ବେଳୁ ସେ ବିରି ଧୋଇନାହାନ୍ତି। ଦେଖନ୍ତୁ କେତେ ବଢ଼ିଆ ସେ ବିରି ସବୁ ସେ ଧୋଇ ସାରିଲେଣି। ବିରି ଧୋଇବା ତ ସରିଗଲାଣି। ତାପରେ ଆଗକୁ ତାଙ୍କର ଅଛି ଗ୍ରାଇଣ୍ଡିଙ୍ଗ, ସେ କରିବେ ବିରି। ଚାଲନ୍ତୁ ଆଗକୁ ଦେଖିବା ଗ୍ରାଇଣ୍ଡିଙ୍ଗ ସରିଲା ପରେ ସବୁ କ'ଣ କ'ଣ ସବୁ ପ୍ରୋସେସ୍ କରୁଛନ୍ତି ଆଗକୁ ଆଗକୁ। ତ ସାଙ୍ଗମାନେ ଦେଖନ୍ତୁ, ଆଜି ହେବ ବରା ସାଙ୍ଗରେ ଘୁଗୁନି। ତ ସେ ଘୁଗୁନି ତରକାରୀ ପାଇଁ ସେ ଆଳୁ କଟାକଟି ସବୁ ଚାଲିଛି ତାଙ୍କର ପ୍ରୋସେସ୍। ଏପଟେ ମଟର ବି ଛଡ଼େଇକି ରଖିଛନ୍ତି ଘୁଗୁନି ପାଇଁ, ସବୁ ଇଏ କରିସାରିଲେଣି। ଦେଖିପାରୁଥିବେ, ତାଙ୍କର ସବୁ ଆଳୁ କଟାକଟି ସବୁ ସରିଗଲାଣି। ଏସବୁ ମଟର ବି ଛଡ଼େଇ ସାରିକି ରଖିଛନ୍ତି। ଏଇଟା କ'ଣ? ଲାଷ୍ଟ ସରିଲା।
ସରିଲା।
ଦେଖନ୍ତୁ, ବର୍ତ୍ତମାନ ପିଆଜ ଛଡ଼ା ଚାଲିଛି ବରାରେ ପଡ଼ିବା ପାଇଁ। ବତୁରେଇକି ରଖିଥିଲେ ଚୋପା ଛଡ଼େଇବା ପାଇଁ, ଚୋପା ଛଡ଼ା ଚାଲିଛି। ସବୁ ଚୋପା ଛଡ଼େଇ ସାରିଲା ପରେ ଯାଇ ସେ କାଟା ହେବ।
ସେ ପିଆଜ କାଟି କାଟି କାନ୍ଦି ସାରିଲେଣି। ଠିକ୍ ଅଛି, ଦି ତ କାନ୍ଦି ସାରିଲେଣି।
ନାହିଁ, ପିଆଜ କାଟିଲା ଆଖି ବୁଜିଗଲାଣି।
କାନ୍ଦିବାକୁ ତାଙ୍କର ଇଚ୍ଛା ହେଉଛି, ସେଥିପାଇଁ ପିଆଜ କାଟୁଛନ୍ତି।
କାନ୍ଦିବାକୁ ଇଚ୍ଛା ହଉନି, ପିଆଜ କାଟିକି କାନ୍ଦା ହଉଛି ହେରି।
ସେ ପିଆଜ ଛଡ଼େଇକି ସେ କାନ୍ଦି ସାରିଲେଣି ଚାରିଥର। ବର୍ତ୍ତମାନ ପିଆଜ କଟା ଷ୍ଟାର୍ଟ ହେଲା। ପିଆଜ କଟା ତ ଷ୍ଟାର୍ଟ ହେଇନି, ସେ କାନ୍ଦି ସାରିଲେଣି ଛଅ ଥର। ହେଲା କି? ପିଆଜ କଟା ବି ସରିଯାଇଛି। ଚାଲନ୍ତୁ ଆଗକୁ ଦେଖିବା। ବର୍ତ୍ତମାନ ଆମର ସବୁ ଜିନିଷ ଏଥିରେ ପଡ଼ି ସାରିଲାଣି। କଞ୍ଚା ଲଙ୍କା, ଭୃସଙ୍ଗ ପତ୍ର ଆଉ ପିଆଜ କଟା ହେଇଯାଇଥିଲା। ବର୍ତ୍ତମାନ ତାକୁ ମିକ୍ସ କରାହେଉଛି ଲୁଣ ଦେଇକି, ସୁଜି ଦେଇକି। ସୁଜି ବି ତ ଘାଣ୍ଟି ସାରିଲେଣି ଆଗରୁ। ତାକୁ ଭଲ ଭାବରେ ମିକ୍ସ କରି ଟିକେ ରଖିଦେଲେ ବରାଟା ଭଲ ଭାବରେ ହେବ। ବରାଟା ଭଲରେ ଟିକେ ଫୁଲିଲେ ଭଲ ଲାଗିବ ଟିକେ ଖାଇବା ପାଇଁ, ହେଲା କି? ତ ଫାଷ୍ଟ ଆମେ ଟିକେ ୟାକୁ ମିକ୍ସ କରିକି ଟିକେ ଘୋଡ଼େଇକି ଗୋଟେ 15-20 ମିନିଟ୍ ରଖିଦେବା। ତାପରେ ଯାଇକି ୟାକୁ ବରାଟା ହଁ, 10 ମିନିଟ୍ ରଖିଦେଲା ପରେ 20 ମିନିଟ୍ରେ ବରା ଖାଇ ଦେଇଥିବା ଆଉ ହେଲା।
10 ମିନିଟ୍ରେ ହେଇଯିବ।
ତାପରେ ଦେଖିବା ଆଉ। ବରା ଛଣା ଚାଲିଛି ବର୍ତ୍ତମାନ। ବର୍ତ୍ତମାନ ଦୁଇଥର ହେଇସାରିଲାଣି। ସେ ବରା ନା ଗୁଲୁଗୁଲା ଛାଣିଛନ୍ତି କେଜାଣି।
ବରା ହେ।
ତ ଦେଖନ୍ତୁ, ଇଏ ହେଉଛି ଲାଷ୍ଟ। ଆମର ତ ହେଇସାରିଲାଣି ସବୁ ବରା। ଏ ଦେଖନ୍ତୁ, ସବୁ ହେଇସାରିଛି। କେତେ ବଢ଼ିଆ କ୍ରିସ୍ପି ଦେଖାଯାଉଛି। ତେଲ ଫାଷ୍ଟ ଆରମ୍ଭ କରିବା। ତେଲ ପକାଇବା ଫାଷ୍ଟ। ଘୁଗୁନି ତରକାରୀଟା ଷ୍ଟାର୍ଟ ହେବ। ମୁଁ କରିବି ଆଜି ଘୁଗୁନି। ତ ଦେଖନ୍ତୁ, ଦେଖିପାରୁଥିବେ, ମୁଁ ଆଜି ଫାଷ୍ଟ ଟାଇମ୍ କରୁଛି ଘୁଗୁନି ତରକାରୀ। କେମିତି ପ୍ରୋସେସ୍ ମୋତେ ଜଣା ନାହିଁ, ମୁଁ କରୁଛି। ଫାଷ୍ଟ ତେଲ ଦେଇଦେବା ଟିକେ। ତେଲଟା ଟିକେ ଗରମ ହେଇଗଲା। ଗରମ ହେଇସାରିଲା ପରେ ଆମେ ଦେବା ଏଥିରେ ଜିରା ଟିକେ। ସେଥିରେ ସୋରିଷ ଦେବାନି, କାହିଁକିନା ଟିକେ ଘୁଗୁନିଟା ଟିକେ ସୋରିଷ ପକେଇଦେଲେ ବାଗ ଲାଗୁନି, ହେଲା କି? ତାପରେ କାଟିକି ରଖିଥିବା ପିଆଜ ଆଉ କଞ୍ଚାମରିଚ। ତାପରେ ଆକୁ ଟିକେ କରିଦେବା ଏପଟ ସେପଟ। ପିଆଜଟା ଟିକେ ଭାଜି ହେଇ ଆସିଲାଣି, ଆଉ ଟିକେ କଲର୍ ହେଇ ଆସିବା ପର୍ଯ୍ୟନ୍ତ। ତାପରେ ଆମେ କାଟିକି ରଖିଛନ୍ତି ଟମାଟୋ ବି ଦେବା। ପିଆଜଟା ଏଠି ପୁରା ବ୍ରାଉନ୍ କଲର୍ ହେଇ ଆସିଲାଣି। ଏଇଟା ଆମେ ଦେଇଦେବା କାଟିକି ରଖିଥିବା ଟମାଟୋ। ଏବେ ଗ୍ୟାସଟାକୁ ଟିକେ କମ୍ କରି ରଖିବା, ନହେଲେ ତ ପୁରା ପୋଡ଼ି ଉଠୁଛି। ତାପରେ ଏଠି ଆମେ ଦେବା ଲୁଣ। ଏଇଠି ଟିକେ ଲୁଣ ଦେଇଦେବା ସ୍ୱାଦ ଅନୁସାରେ। ଟମାଟୋଟା ଟିକେ ଜଲ୍ଦି ସିଝିବ। ଟିକେ ଏପଟ ସେପଟ କରିଦେବା। ଦେଖନ୍ତୁ, ଆମର ଏଇଟା ମେରସୁଣ୍ଡା ଭୃସଙ୍ଗ ପତ୍ର ମୋର ପକାଇବାକୁ ମନେ ନାହିଁ ଫୁଟାଇବା ପାଇଁ, ତ ଏବେ ପକାଇ ଦେଉଛି। ତାପରେ ଟିକେ ଏପଟ ସେପଟ କରିଦେବା। ତ ଏବେ ଟମାଟୋ ଟିକେ ସିଝି ଆସିଲାଣି। ଏବେ ବର୍ତ୍ତମାନ ଆମେ ଦେଇଦେବା ଟିକେ ଅଦା ରସୁଣ ପେଷ୍ଟ। ଆମେ ଛେଚିକି ରଖିଥିଲୁ, ପେଷ୍ଟ ତ କରିନୁ, କାହିଁକିନା ଗ୍ରାଇଣ୍ଡର ଅଭାବ।
ସେଥିପାଇଁ ଆମେ ଛେଚିକି ରଖିଥିଲୁ। ତ ଏଠି ଟିକେ କରିଦେବା। ପେଷ୍ଟ ତ ପଡ଼ି ସାରିଲାଣି। ଏବେ ଟିକେ ଟିକେ ମସଲା ଦେଇଦେବା, ଶୁଖିଲା ମସଲା, ଗୁଣ୍ଡ ମସଲା, ଟିକେ ହଳଦୀ ଗୁଣ୍ଡ, ଟିକେ ଲଙ୍କା ଗୁଣ୍ଡ, ଟିକେ ଧନିଆ ଗୁଣ୍ଡ, ଚିକେନ ମସଲା। ତାପରେ ଟିକେ ଏପଟ ସେପଟ କରିଦେବା, ନହେଲେ ପୋଡ଼ିଯିବ ମସଲାଟା। ଟିକେ ପାଣି, ଆଗ ଟିକେ ପାଣି ଟିକେ ଦେଇକି ୟାକୁ ଟିକେ କଷିଦେବା। ଟିକେ ଇଏ ହେଇସାରିଲା ପରେ ଆମେ ଯେଉଁ ରଖିଛନ୍ତି ମଟର ଆଉ ଆଳୁକୁ ଇଏ କରି ରଖିଛନ୍ତି, ତାକୁ ଏଥିରେ ଦେଇକି ଟିକେ ଗୋଳେଇ ଦେବା ଏପଟ ସେପଟେ। ଆମର କଲର୍ ବି କେତେ ବଢ଼ିଆ ସେ ଆସିଲାଣି। ଟିକେ ତେଲଟା ବାହାରି ସାରିଲା ପରେ ଇଏ ପକାଇଦେବା। ମଟରଟା ସିଝେଇ ରଖିଥିବା ମଟରଟା ବି ଦେଇଦେବା। ୟାକୁ ଟିକେ କଷିଦେବା। ଏବେ ଆମେ ପାଣି ବି ଦେଇ ସାରିଲୁଣୁ। ଚାଲନ୍ତୁ ଦେଖିବାକୁ। ଆମର ଘୁଗୁନି ମଟର ବି ହେଇଗଲାଣି। ଏବେ ଧନିଆ ପତ୍ର ଦେଇଦେବା। ତ ସାଙ୍ଗମାନେ, ଆମର ତ ଆସିଯାଇଛି ଯେଉଁ ଦୀପ ଲଗାଇବା ପାଇଁ ସବୁ ଦୀପାଳି, ଆଉ ତାକୁ ଧରି ଦୀପ ପାଇଁ ତେଲ ଆଉ ଆମର ସଞ୍ଜୁଆ। ତ ଚାଲନ୍ତୁ ଦେଖିବା। ତ ଦେଖନ୍ତୁ, ଆମର ଆଜି ଦ୍ୱିତୀୟ ଦୀପାବଳି ଆଉ ରାମ ମନ୍ଦିର ଉଦ୍ଘାଟନ ପାଇଁ ଆଉ ଦୀପ ଲଗାଇବା ପାଇଁ ଆମର ସବୁ ଜିନିଷ ଆସିଛି। ଏଠି ଆସିଛି ଦୀପ ଅଏଲ, ସେ ଦୀପ ଲଗାଇବା ପାଇଁ। ଆଉ ଏଠି ଆସିଛି ସଞ୍ଜୁଆ। ଏଠି ଆମର ଦୀପ ବି ଆସିଛି। କେତେଟା? 7ଟା ଦୀପ ଲଗା ହବ। ତ ଇଏ ହେଲା ଆମର ଦୀପ ଲଗାଇବା ପାଇଁ ସବୁ ଜିନିଷ। ତ ସାଙ୍ଗମାନେ, ଏବେ ତ ସନ୍ଧ୍ୟା ହେଇସାରିଲାଣି। ବର୍ତ୍ତମାନ ସମସ୍ତେ ଦୀପ ବି ଲଗେଇଲେଣି। ଆଜି ତ ଦ୍ୱିତୀୟ ଦୀପାବଳି, ଆପଣମାନେ ଜାଣିଛନ୍ତି। ଆପଣମାନେ ଦୀପ ଲଗେଇଲେଣି କି ନାହିଁ, ତ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଆଉ ଆମେ ବି ଯାଉଛୁ ଦୀପ ଲଗାଇବା ପାଇଁ। ଚାଲନ୍ତୁ ଦେଖିବା ଆମର ଦୀପ କେମିତି ଲଗାଉଛୁ ଆମେ। ତ ଚାଲନ୍ତୁ ଦେଖିବା। ତ ବର୍ତ୍ତମାନ ଦେଖନ୍ତୁ, ଏବେ ସବୁ ଦୀପ ଲଗାଇବା ପାଇଁ ସବୁ ରେଡ଼ି ଚାଲିଛି। ସନ୍ଧ୍ୟା ବି ହେଇସାରିଲାଣି, ବହୁତ ଲେଟ୍ ହେଲାଣି। ବର୍ତ୍ତମାନ ସଞ୍ଜୁଆ ଦିଆ ଚାଲିଲାଣି ଦୀପାଳିରେ। ଆମର ତ 7ଟା ଦୀପାଳି ଲଗେଇଛୁ। ଆପଣମାନେ କେତେଟା ଲଗେଇଛନ୍ତି ସବୁ? ବର୍ତ୍ତମାନ ସବୁ ସଞ୍ଜୁଆ ବି ରେଡ଼ି। ବର୍ତ୍ତମାନ ତେଲ ଦିଆଯିବ ସେଥିରେ। ତେଲ ଭରା ଦିଆଯାଉଛି ଏବେ। ବର୍ତ୍ତମାନ ଆମର ଫାଷ୍ଟ ଦୀପ ଷ୍ଟାର୍ଟ ହେଲା। ଏଟା ଆମର ଫାଷ୍ଟ ଏଠି ଭଗବାନ ପାଖରେ ଲାଗିବ ଫାଷ୍ଟ। ଫାଷ୍ଟ ଗଣେଶ, ଲକ୍ଷ୍ମୀ, ସରସ୍ୱତୀଙ୍କ ପାଖରେ ଫାଷ୍ଟ ଲାଗିଲା ଦୀପ। କିନ୍ତୁ ଆଉ ବାକି ଦୀପ ସବୁ ରହିଲା, ସବୁ ବାହାରେ ଲଗାଯିବ, ଗେଟ୍ ପାଖରେ, ବାକି ଚଉରା ମୂଳରେ।
ତ ଚାଲନ୍ତୁ ଦେଖିବା। ସବୁ ଦୀପ ଲାଗି ସାରିଲାଣି। ବର୍ତ୍ତମାନ ସବୁ ବାହାରେ ଲଗାଯିବ ନେଇକିଆକୁ, ମୁଁ ବି ଲଗେଇବି। ତ ଚାଲନ୍ତୁ ଦେଖିବା। ଦେଖନ୍ତୁ, ପୁରା ଦୀପାବଳିରେ ପୁରା ଚଉରା ମୂଳରେ ଦିଆଯାଉଛି ଦୀପ। ପୁରା ବାଣରେ ପୁରା ଫଟି ପଡ଼ୁଛି ଆଜି। ବାଣ ପୁରା ଫୁଟଉଛନ୍ତି ଅଧିକ। ଶୁଣିପାରୁଥିବେ, ସାଉଣ୍ଡ ବି ଆସୁଛି ବହୁତ। ବର୍ତ୍ତମାନ ଆଉ ରହିଲା ଦୀପ ଲଗା ହେଉଛି ସବୁ। ମୁଁ ଏବେ ଦୀପ ଲଗେଇବି, ଚାଲନ୍ତୁ ଦେଖିବା। ମୁଁ ଲଗେଇଲି, ଆହୁରି ଗୋଟେ ଲଗେଇବି। ଦେଖନ୍ତୁ, ମୁଁ ବି ଦୀପ ଲଗାଉଛି। ସମସ୍ତେ କହିଦିଅନ୍ତୁ ଜୟ ଶ୍ରୀରାମ।
ଜୟ ଶ୍ରୀରାମ।
ଦେଖନ୍ତୁ, ଆମର ତ ସାରା ସବୁ ଦୀପ ଲାଗି ସାରିଲାଣି, ପୁରା ଗେଟ୍ ଲାଗି ସାରିଲାଣି। ସବୁ ଦୀପ ଲଗା ହେଇସାରିଲାଣି। ତେଲ ପକ। ତେଲ ସରି ଆସିଲାଣି, ତ ଆଉ ଟିକେ ଟିକେ ତେଲ ଦେଇଦେବା। ଦେଖୁଥିବ ନା?
ହୁଁ।
ଯୋଉଟା ଯୋଉଟା ତା ଲିଭିଯିବ, ଦେଖୁଥିବ ତାର।
ଆଜି ପୁରା ସାରା ରାତି ଯାକ ଦୀପ ଜଳିବ।